ହେ କଲେକ୍ଟର ବାବୁଆଣୀ, ତୁମ ଗାଡ଼ି ରଖ, ଆମ ଦୁଃଖ ଟିକେ ବୁଝ। ତୁମେ ଯଦି ଆମ ଦୁଃଖ ବୁଝିବନି, ତେବେ କିଏ ବୁଝିବ? ଆମେ ଏବେ ସର୍ବହରା ହୋଇଯାଇଛୁ। ଏ ବନ୍ୟା ଆମଠାରୁ ସବୁକିଛି ଛଡ଼ାଇ ନେଇଛି। ଏମିତି କହି କଲେକ୍ଟରଙ୍କ ଗାଡ଼ି ଆଗରେ ଛିଡ଼ା ହୋଇ ପଡ଼ିଲେ ଜଣେ ବୃଦ୍ଧା। ହେଲେ କଲେକ୍ଟର କିଛି ଶୁଣିଲେନି, ଗାଡ଼ିକୁ ସାଇଡ୍ କରି ନେଇ ପଳାଇଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ପଞ୍ଚାୟତରେ। ହେଲେ ଆମ ପଞ୍ଚାୟତକୁ ବନ୍ୟାଞ୍ଚଳ ଘୋଷଣା କରାଗଲା ନାହିଁ, ରିଲିଫ ମଧ୍ୟ ମିଳିଲା ନାହିଁ। ଖାଲି କ'ଣ ଘର ବୁଡ଼ିଗଲେ ବନ୍ୟା? ଏକର ଏକର ଚାଷ ଜମି ବୁଡ଼ିଗଲେ ବନ୍ୟା ନୁହେଁ? ଆମର ସିନା ଘର ବୁଡ଼ିନି, ହେଲେ ଏକର ଏକର ଚାଷ ଜମି ଆଜି ପାଣି ଭିତରେ ବୁଡ଼ି ରହିଛି। ଧାର କରଜ କରି ଯେଉଁ ଚାଷ କରିଥିଲୁ, ଆଜି ସେସବୁ ବନ୍ୟାର ଆଁ ଭିତରକୁ ଚାଲିଯାଇଛି। ଘର ଚାରିପଟେ ପାଣି, କରବର ପଞ୍ଚାୟତରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବେ କ'ଣ କରିବୁ ସେ ଚିନ୍ତାରେ ପଞ୍ଚାୟତବାସୀ ଥିବାବେଳେ ଶୁଣୁନାହାନ୍ତି ସ୍ଥାନୀୟ ପ୍ରଶାସନ।
ବିଲ ବାଡ଼ି ଗଲା ହାରି ହେଇକି ରଖିଦେଲୁ କଲୁ। ଆମ ଗାଁକୁ କ'ଣ ଦେବେ ବୋଲିକି ଦେଇନାହାନ୍ତି।
କିଛି ଦେଲେନି।
କିଛି ତ ନାହିଁ, ଗୋଟେ ଫଳମୂଳ ନାହିଁ ଖାଇବାକୁ।
କିଛି ନାହିଁ, କିଛି ନାହିଁ।
ଧାନ ତ ଗଲା, ସବୁ ଗଲା।
ଆଉ ଫନି ଫସଲଟା କରିଥିଲୁ, ସିଏ ଗଲା।
ଦେଖିବ।
ଆଉ ସବୁ ବାଟେ ଦଳା ନବ ହେଲା, ଆଉ କ'ଣ କରିବୁ?
ଏଇ ବିଲ ବାଡ଼ି ଯେଉଁ ଗଲା ହେରି, ଆଉ ଫସଲ ଟିକେ ଲଗେଇଥିଲେ କିଛି ନାହିଁ। ଯାଇ ତୋରିକି 5 ପଇସା ପାଉଥିଲା କି ନ ପାଉଥିଲା, ସେଇଗୁଡ଼ା କହିବୁ ବୋଲିକି, ଆଉ ନହେଲେ ଆଉ କିଛି ନାହିଁ।
ତେବେ ନୟାଗଡ଼ ଜିଲ୍ଲାପାଳ କହିଛନ୍ତି, ଗାଇଡଲାଇନ୍ ଅନୁଯାୟୀ ସବୁ କାର୍ଯ୍ୟ କରାଯାଇଛି।
ଆମର କରବର ଯୋଉ ଭିଲେଜ ଥିଲା, ସେଇଟା ଗୋଟିଏ ମାତ୍ର ସବମର୍ଜ ଭିଲେଜ ଥିଲା। ତ ଆମେ ବିଗିନିଂରୁ ତାକୁ ୱାଚରେ ରଖିଥିଲୁ। ଆମର ସେଠି ଇଭାକୁଏସନ ମଧ୍ୟ ହେଇଥିଲା। ସେଠି ଆମେ ଯୋଉମାନଙ୍କୁ ଆଜ୍ ପର ରୁଲ୍ ଇଭାକୁଏସନର ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆହେଇଥିଲା। ୱାଟର ରିସିଡ୍ କଲା ପରେ ଏବେ ଲୋକ ଫେରିଛନ୍ତି। ଆଜି ମଧ୍ୟ ମୁଁ ସେଠି ଯାଇକି ଭିଜିଟ୍ କରିକି ଆସିଛି। ପ୍ଲସ୍ ଆମର ତହସିଲଦାର ସମସ୍ତେ ଯାଇକି ଭିଜିଟ୍ କରିଛନ୍ତି। ଯାହା ହାଉସ୍ ଡ୍ୟାମେଜ୍ ଅଛି ତା ଆକଳନ କରାଯାଉଛି। ପ୍ଲସ୍ ପଲିଥିନ୍ ମଧ୍ୟ ବଣ୍ଟା ହେଇଛି। ୟା ସହିତ ଯାହା ଡ୍ରାଏ ରାସନ ଯୋଉଟା ଥାଉଛି, ଚୁଡ଼ା ଗୁଡ଼, ସେଟା ବି ଆମେ ପହଞ୍ଚେଇଛୁ। ପ୍ଲସ୍ ଆମର ଯୋଉ ଗୋଖାଦ୍ୟ ଥାଉଛି, ଇନିସିଆଲି ଯୋଉ କୁଣ୍ଡା ଥାଉଛି, ସେଟା ରାଇସ୍ ର ହସ୍କ ଥାଉଛି, ସେଟା ଆମେ ଦେଇଥିଲୁ। ତାପରେ ଏବେ ଗୋଖାଦ୍ୟ ଆସି ସାରିଲା ପରେ ବି ଆମେ ଡିପାର୍ଟମେଣ୍ଟରୁ ସେଟା ଯାଇକି ଆଜି ଅଙ୍ଗନବାଡ଼ି ରୁ ବଣ୍ଟା ଚାଲିଛି। ତ ଆମେ କରବରକୁ କ୍ଲୋଜ୍ ୱାଚରେ ରଖିଛୁ ଆଉ ଯାହା ଆଜ୍ ପର୍ ଗାଇଡଲାଇନ୍ସ ରିଲିଫର ଅଛି ଆମେ ତାକୁ କରୁଛୁ। ପ୍ଲସ୍ ଆମର ପ୍ରଶାସନ ବି ରେଗୁଲାର ବେସିସରେ।
ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ, ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।